ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ଜାଣିଛୁ ଉଦ୍ଭିଦରେ ଦୁଇ ପ୍ରକାର ଜନନ ଦେଖାଯାଏ। ଗୋଟିଏ ହେଉଛି ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଆଉ ଗୋଟା ହେଉଛି ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍। ଆସେକ୍ସୁଆଲ ରିପ୍ରଡକ୍ସନ୍ ବା ଅଲିଙ୍ଗୀ ଜନନରେ ସେକ୍ସ ସେଲ୍ ବା ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗର ମିଳନ ହୁଏ ନାହିଁ। ଏହା ଉଦ୍ଭିଦ କ୍ଷେତ୍ରରେ ଚାରୋଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଗୋଟିଏ ହେଉଛି ବିଭାଜନ ବା ଫିଜନ୍, କଳିକନ ବା ବଡ଼ିଂ, ରେଣୁଭବନ ବା ସ୍ପୋରୁଲେସନ୍ ଓ ଅଙ୍ଗୀୟ ଜନନ ଭେଜିଟେଟିଭ୍ ପ୍ରୋପାଗେସନ୍। ପ୍ରଥମେ ଆସି ଦେଖିବା ବିଭାଜନ। ଏହି ବିଭାଜନ ପ୍ରକ୍ରିୟାରେ ସାଧାରଣତଃ କୋଷର ବିଭାଜନ ଘଟେ। ବ୍ୟାକ୍ଟେରିଆ ଓ କେତେକ ଏକକୋଷୀ ଶୈବାଳ ଆଦିର କୋଷରେ ଏହା ଦେଖାଯାଏ। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରିଥାନ୍ତି। ଏହାକୁ ଆମେ ଦ୍ୱିବିଭାଜନ ବା ବାଇନାରୀ ଫିଜନ୍ ବୋଲି କହିଥାଉ। ବ୍ୟାକ୍ଟେରିଆମାନଙ୍କର ଏହି ଦ୍ୱିବିଭାଜନ ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତାପରେ ପିଲା ଦେଖିବା କଳିକନ ବା କୋରକୋଦ୍ଗମ ବା ବଡ଼ିଂ। ତୁମେ ପିଲା ଦେଖ, ଏଇ ଇଷ୍ଟର କୋଷ ଗୁଡ଼ିକରୁ ବଡ଼ ଆକାରରେ ବା କୋରକ ଆକାରରେ ଅପତ୍ୟ କୋଷ ଗୁଡ଼ିକ ଜାତ ହୁଅନ୍ତି। ଯେତେବେଳେ ଏହା ବଡ଼ ହୋଇଯାଏ, ଏହା ମାତୃକୋଷ ବା ମଦର ସେଲ୍ରୁ ଅଲଗା ହୋଇଯାଏ ଓ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହାକୁ ଆମେ କହୁ କଳିକନ ବା କୋରକୋଦ୍ଗମ ବା ବଡ଼ିଂ। ସେହିପରି ତୃତୀୟ ପ୍ରକ୍ରିୟା ଦେଖିବା ରେଣୁଭବନ ବା ସ୍ପୋରୁଲେସନ୍। ଅପୁଷ୍ପକ ଉଦ୍ଭିଦମାନଙ୍କରେ ଏହା ହେଉଛି ଏକ ସାଧାରଣ ପ୍ରକ୍ରିୟା। ତୁମେମାନେ ଛତୁ ଦେଖିଥିବ, ଫିମ୍ପି ଦେଖିଥିବ। ଏଇମାନଙ୍କର ଏହି ପ୍ରକ୍ରିୟାରେ ବେଶୀ ବଂଶ ବିସ୍ତାର ହୁଏ। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ଏହି ରେଣୁଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା, ଖାଲି ଆଖିକୁ ଭଲ ଭାବରେ ଦେଖାଯାଆନ୍ତି ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରନ୍ତି ଓ ଅନୁକୂଳ ପରିବେଶ ପାଇଲେ ଅଙ୍କୁରିତ ହୋଇ ବଂଶ ବିସ୍ତାର କରନ୍ତି। ଦେଖ ପିଲେ, ଏଇ ଯେଉଁ ୟୁଲୋଥ୍ରିକ୍ସ, ଏମାନଙ୍କର ଚାରିଟା କିମ୍ବା ଆଠଟା କିମ୍ବା ଅଧିକା ଚଳରେଣୁ ବା ଜୁସ୍ପୋର ଜାତ ହୁଅନ୍ତି। ଚଳରେଣୁ ମାନେ ଏହି ରେଣୁମାନଙ୍କର ଯେଉଁ ଫ୍ଲାଜେଲା ଅଛି, ସେ ଫ୍ଲାଜେଲା ସାହାଯ୍ୟରେ ସେମାନେ ଚଳନ କରିପାରନ୍ତି। ଏମାନେ ମାତୃକୋଷରୁ ନିର୍ଗତ ହୋଇ ମାନେ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ସେହିପରି ପିଲା ଦେଖ, ଏଇ ଯେଉଁ ମ୍ୟୁକର, ଏ ମ୍ୟୁକର ଗୋଟେ କବକ। ଏହା ରେଣୁଭବନ ପଦ୍ଧତିରେ ବଂଶ ବିସ୍ତାର କରେ। ପେନସିଲିୟମ, ତାହା ମଧ୍ୟ ଗୋଟେ କବକ। ଏହା ଅଚଳ ରେଣୁ ବା କୋନିଡ଼ିଆ ଦ୍ୱାରା ବଂଶ ବିସ୍ତାର କରେ। ଏଇ ଯେଉଁ ପାଇଥିୟମ ଦେଖୁଛ, ଇଏ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଜାତ କରେ। ଯେତେବେଳେ ଓଦାଳିଆ ବା ଆର୍ଦ୍ର ପରିବେଶ ମିଳିବ, ସେତେବେଳେ ଚଳରେଣୁ ଜାତ ହୁଏ ଆଉ ଶୁଖିଲା ପରିବେଶରେ ଅଚଳ ରେଣୁ ଜାତ ହୁଏ। ତାପରେ ଆସି ଦେଖିବା ପିଲେ ଚତୁର୍ଥ ପ୍ରକ୍ରିୟା ଅଙ୍ଗୀୟ ଜନନ, ଯାହାକୁ ଆମେ କହୁଛେ ଭେଜିଟେଟିଭ୍ ପ୍ରୋପାଗେସନ୍। ସାଧାରଣତଃ ଉଦ୍ଭିଦମାନଙ୍କ କ୍ଷେତ୍ରରେ ପିଲା ଲକ୍ଷ୍ୟ କରିଥିବ, ସେମାନଙ୍କର ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ନୂଆ ଗଛଟିଏ ଜାତ ହୁଏ। ଆକୁ ଆମେ କହୁଛେ ଅଙ୍ଗୀୟ ଜନନ ବା ଅଙ୍ଗରୁ ଜାତ ଜନନ, ଯାହାକୁ ଆମେ କହୁଛେ ଭେଜିଟେଟିଭ୍ ପ୍ରୋପାଗେସନ୍। ଏବଂ ଏଇ ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଆଖୁ, କଦଳୀ, ଗୋଲାପ ଏମାନଙ୍କ କ୍ଷେତ୍ରରେ ତୁମେ ଲକ୍ଷ୍ୟ କରିଥିବ, ଆଖୁର କାଣ୍ଡ କାଟିକି ଆମେ ପୋତି ଆଉ ଆଖୁ ଗଛ ସୃଷ୍ଟି କରୁ। କଦଳୀର ମୂଳରୁ ପିଲ ବାହାରି ତାକୁ ଆମେ ନେଇ ଅଲଗା କଦଳୀ ଗଛ କରୁ। ଗୋଲାପ ଗଛର ଆମେ କାଣ୍ଡ କାଟି ମଧ୍ୟ ଗୋଲାପ ଗଛ ସୃଷ୍ଟି କରୁ। ଶତମୂଳି ହେଉ, ଡାଲିଆ ହେଉ, ଏମାନଙ୍କ ଗଛର ମୂଳରୁ ନୂତନ ଗଛ ଜାତ ହୁଏ। ସେହିପରି ପିଆଜ ଗଛ, ଅଦା, ହଳଦୀ ଆଦି ଯେଉଁ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୋଇଥାଏ, ଏଗୁଡ଼ାକୁ ସବୁ ଆମେ କହୁ ଅଙ୍ଗୀୟ ଜନନର ଅନ୍ତର୍ଭୁକ୍ତ। କୃଷକମାନେ ଶୀଘ୍ର ଫୁଲ ଫଳ ପାଇବା ପାଇଁ ଏହି ଅଙ୍ଗୀୟ ଜନନ ପ୍ରକ୍ରିୟା ମଧ୍ୟ ବ୍ୟବହାର କରନ୍ତି। ସେମାନେ ବିଭିନ୍ନ କ୍ଷେତ୍ରରେ ଗଛରୁ ଡାଳ କାଟି ବା ମୂଳରୁ ଅନ୍ୟ ଗୋଟିଏ ଗଛ ନେଇ ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ କୃଷି କରିଥାନ୍ତି। ଏହି ପଦ୍ଧତିର ଗୋଟେ ବିଶେଷତ୍ୱ ହେଉଛି, ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରେ। ଅର୍ଥାତ୍ ମାତୃ ଗଛର ଯେଉଁ କ୍ୱାଲିଟି, ତା ଦେହରୁ ସୃଷ୍ଟି ହେଉଥିବା ଗଛ ସେଇ କ୍ୱାଲିଟିର ଅଟେ। ଏଇ ଯେଉଁ ଅଙ୍ଗୀୟ ଜନନକୁ ଆମେ ବିଭିନ୍ନ ବିଭାଗରେ ବିଭକ୍ତ କରିବା। ଫାଷ୍ଟ ଦେଖିବା ବିଖଣ୍ଡନ ବା ଆମେ ଯାହା କହୁଛେ ଫ୍ରାଗମେଣ୍ଟେସନ୍। ଏଇ ଯେଉଁ ଦେଖୁଛ ପିଲା ସ୍ପାଇରୋଗାଇରା, ଏହା ହେଉଛି ଏକ ଶୈବାଳ। ଏଇ ଶୈବାଳ ହେଉ ବା ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଅନ୍ତି। ଏହାକୁ ଆମେ କହୁଛେ ଫ୍ରାଗମେଣ୍ଟେସନ୍ ବା ବିଖଣ୍ଡନ। ସେହିପରି ତୁମେ ଦେଖିଥାଅ ପିଲେ, ଆମେ ବାକ୍ସ ଗଛ, ମନି ପ୍ଲାଣ୍ଟର ଡାଳକୁ କାଟି ଅନ୍ୟ ଜାଗାରେ ଲଗାଉ। ଏହାକୁ ଆମେ କହୁଛୁ କଟିଂ ବା ଛେଦନ। ତାପରେ ଆଉ ଗୋଟେ ଦେଖିବା ସେ କଲମୀକରଣ। ଆଜିକାଲି ତୁମେ ପିଲେ କଲମୀକରଣ ନାଁ ଶୁଣିଥିବ। ଏଇ କଲମୀକରଣ ପ୍ରକ୍ରିୟାରେ ଗୋଟିଏ ତରୁଣ ଗଛ, ଯାହାକୁ ଆମେ କହୁଛେ ଷ୍ଟକ୍ ର ଅଗ୍ରଭାଗ କାଟି ଦିଆଯାଏ। ଏଇ କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ କରି ଜାତ ହେଉଥିବା କଲମୀ ଗଛରେ ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛରେ ଏହି ପ୍ରକ୍ରିୟା ଦ୍ୱାରା ନୂତନ ଗଛ ସୃଷ୍ଟି ହେଉଛି। ଏହି କଲମୀକରଣକୁ ଆମେ ମଧ୍ୟ ବିଭିନ୍ନ ବିଭାଗରେ ବିଭକ୍ତ କରିବା। ଗୋଟା ହେଉଛି ଡାଳି କଲମୀ। ତୁମେ ପିଲା ଦେଖିଥିବ, ଅନେକ ସମୟରେ ଗୋଟିଏ ଗଛର ଡାଳକୁ ଆମେ ଓହଳେଇ ଆଣି ମାଟିରେ ପୋତୁ ଏବଂ ସେ ସ୍ଥାନରୁ ତାର ତ୍ୱଚା ବା ଚୋପା ଛଡ଼େଇ ଦେଇଥାଉ। କିଛି ଦିନ ପରେ ସେ ଜାଗାରୁ ଚେର ବାହାରେ ଏବଂ ତାକୁ ଆମେ କାଟି ଆଉ ଗୋଟିଏ ଜାଗାରେ ନେଇ ପୋତୁ, ଯାହାକୁ ଆମେ କହୁଛେ ଡାଳି କଲମୀ। ସେହିପରି କେତେକ ଉଦ୍ଭିଦରେ ଆମେ ଗୁଟି କଲମୀ ଦେଖୁ। ପିଜୁଳି ହେଉ, ଗୋଲାପ ହେଉ, ଜାମୁ ହେଉ, କାଗଜି ଲେମ୍ବୁ ହେଉ, ବାକ୍ସ ହେଉ, ଆମେ ଗଛର ଗୋଟେ ଜାଗାରୁ ତ୍ୱଚା ବା ଚୋପା ଛଡ଼ଉ। ସେ ସ୍ଥାନରେ ଆମେ କଲମୀ ମାଟି ଦେଉ। କଲମୀ ମାଟି ମାନେ ଗୋବର, କଟା ନଡ଼ା ଆଉ ପଟୁ ମାଟିର ମିଶ୍ରଣରୁ ଏହା ସୃଷ୍ଟି ହୋଇଥାଏ ଏବଂ ସେ ଜାଗାରେ ଯେଉଁ କଲମୀ ମାଟି ଦିଆଯାଏ ଏବଂ ଗୋଟେ ଅଖା ବା ପଲିଥିନ୍ ତା ବାନ୍ଧି ଦିଆଯାଏ। ସେ ସ୍ଥାନଟା ନ ଶୁଖିବା ପାଇଁ ତା ଉପରେ ପାଣି ଦେବା ପାଇଁ ଆମେ ଗୋଟିଏ ମାଠିଆ ଫୁଟା କରି ସେଠାରେ ପାଣି ଦେବାର ବ୍ୟବସ୍ଥା କରୁ। କିଛି ଦିନ ପରେ ସେଥିରୁ ଚେର ବାହାରେ ଏବଂ ତାକୁ ଆମେ ଅଲଗା କରି ନେଇ ଅନ୍ୟ ଗୋଟେ ଜାଗାରେ ପୋତୁ। ଆଉ ସେପରି ଉଦ୍ଭିଦରେ ବିଶେଷ ଧରଣର ଜନନ କିଛି ଦେଖାଯାଏ। ଗୋଟା ହେଉଛି ତା ଦେହରୁ ଅସମାୟିତ ଜନନ। ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାକୁ ଅସମାୟିତ ଜନନ ବୋଲି ଆମେ କହୁ। ଏ ଯେଉଁ ଅସମାୟିତ ଜନନ, ଏ ଅସମାୟିତ ଜନନରେ ସାଧାରଣତଃ ଯେଉଁ ଫଳଟ ହୁଏ ତା ଦେହରେ ମଞ୍ଜି ନଥାଏ। ଏହାକୁ କହନ୍ତି ପାର୍ଥେନୋଜେନେସିସ୍। କେତେକ ଅପୁଷ୍ପକ ଉଦ୍ଭିଦ ଶୈବାଳ ଫର୍ନରେ ଏହା ଦେଖାଦିଏ। ଏହାକୁ ଅଯୁଗ୍ମିତ ଫଳନ ବା ପାର୍ଥେନୋକର୍ପି ବୋଲି କୁହାଯାଏ। ତୁମେ ଆଜିକାଲି ଦେଖିବ ବଜାରରେ ମିଳୁଛି, ଅଙ୍ଗୁର ଆସୁଛି, ପିଜୁଳି ଆସୁଛି, କଦଳୀ ଆସୁଛି, ଯାହାର ମଞ୍ଜି ନାହିଁ। ଏଗୁଡ଼ିକ ସବୁ ଏଇ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ ବୋଲି କୁହାଯାଏ। ପରବର୍ତ୍ତୀ ଆଉ ଗୋଟିଏ ଜିନିଷ, ଆଜିର ମୁଖ୍ୟ ଜିନିଷ, ଆଲୋଚନା ଜିନିଷ, ସେଇଟା ହେଉଛି ଟିସୁ ପୋଷଣ ବା ଟିସୁ କଲଚର। ଉଦ୍ଭିଦର ଜୀବନ୍ତ କୋଷ କିମ୍ବା ସେହି କୋଷ ଗୁଡ଼ିକରୁ ଜାତ ହେଉଥିବା ଉଦ୍ଭିଦ ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ, ଟୋଟିପୋଟେଣ୍ଟ ଅଟନ୍ତି। ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବାର କ୍ଷମତା ଥାଏ। ଏଣୁ ଏକ ଜୀବନ୍ତ କୋଷ କିମ୍ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ଆମେ ଯଦି ପ୍ରସ୍ତୁତ କରି ତାକୁ ଜୀବାଣୁମୁକ୍ତ ପୋଷକ ମଧ୍ୟରେ ରଖିବା, ତାହା ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି କରିପାରିବ, ଯାହାକୁ ଆମେ କହୁଛେ ଟିସୁ ପୋଷଣ ବା ଟିସୁ କଲଚର। ଏଇ ଟିସୁ କଲଚର ବା ଟିସୁ ପୋଷଣ ପ୍ରକ୍ରିୟାରେ କ'ଣ ହୁଏ ପିଲେ ନା, ଆମେ ପ୍ରଥମେ ଉଦ୍ଭିଦର ଗୋଟେ ଉପଯୁକ୍ତ ସୁସ୍ଥ ଆଉ ତରୁଣ ଅଂଶକୁ ବାଛିବା। ତାପରେ ସେଇ ଅଂଶକୁ ଆମେ ଉଦ୍ଭିଦରୁ ଅଲଗା କରିଦେବା। ଏଇ ଅଲଗା ଅଂଶଟିକୁ ଆମେ କହିବା ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ। କାଣ୍ଡ, ମୂଳ, କନ୍ଦ ବା ଧାବକ କନ୍ଦର ପ୍ୟାରେନକାଇମା ଟିସ୍ୟୁ ଏ କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। ସେଇ ଯେଉଁ ଏକ୍ସପ୍ଲାଣ୍ଟ ବା ଯେଉଁ ବିସ୍ଥାପିତ ଅଂଶକୁ ନେଇ ଆମେ ଉପଯୁକ୍ତ ପୋଷକରେ ସ୍ଥାପନ କରିବା। କିଛି ଦିନ ପରେ ସେଥିରୁ କାଲସ୍ ବାହାରିବ। କାଲସ୍ କ'ଣ ପିଲେ ନା, ଏହା ଅନିୟମିତ ଭାବରେ ସଜ୍ଜିତ ପ୍ୟାରେନକାଇମା ପେଶୀ କୋଷ ଗୁଡ଼ିକର ଏକ ଆକାର ଭିନ୍ନ ପିଣ୍ଡ। ଆମେ ଯେଉଁ ଆଣିକିରି ସ୍ଥାପନ କରିଥିଲେ ଏକ୍ସପ୍ଲାଣ୍ଟ, ତାହା କ୍ରମଶଃ ବୃଦ୍ଧି ପାଇ କାଲସ୍ ହୁଏ। କାଲସର ପରବର୍ତ୍ତୀ ବୃଦ୍ଧି ଆଉ ବିଭେଦନ ପାଇଁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରଣ କରାଯାଏ ଏବଂ ସେଠାରେ କାଲସର ପୁନର୍କର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବା ପ୍ଲାଣ୍ଟଲେଟ୍ ବାହାରେ। ଚାରା ଉଦ୍ଭିଦ ଗୁଡ଼ିକୁ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାଗଲେ ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହୁଏ। ଏହି ପ୍ରକ୍ରିୟାକୁ ଆମେ କହୁଛେ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରୋପାଗେସନ୍। ଆଜିକାଲି ବିଭିନ୍ନ ପ୍ରକାର ନର୍ସରୀ ହେଉ, ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ଏହି ପ୍ରକ୍ରିୟାକୁ ବହୁଳ ଭାବରେ ବ୍ୟବହାର କରାଯାଉଛି।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।